ଆଜି ଆପଣଙ୍କୁ ଆମ୍ବୁଲ ରାଇ ଦେଖେଇବି। ଏ ଆମ୍ବୁଲକୁ ମୁଁ ଗରମ ପାଣିରେ ଅଧଘଣ୍ଟାଟେ ପୁରା ବତୁରେଇଛି, ତାପରେ ଭଲସେ ଧୋଇ ଦେଇଛି, 3-4 ଥର ଧୋଇ ଦେଇଛି ଆକୁ। ଇଏ ଦହି, ଏ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ, ନଡ଼ିଆ, କଞ୍ଚା ଲଙ୍କା ବଟା ହେଇଛି, ଚିନି, ହେଙ୍ଗୁ, ରିଫାଇନ୍ ତେଲ, ଲୁଣ। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଉଛି, 2 ଚାମଚ ଦେବେ ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲା। ମୁଁ ଏବେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେବି। ଦେଖନ୍ତୁ, ପଞ୍ଚଫୁଟଣ ହେଇଗଲା। ମୁଁ ଏବେ ଭୃସଙ୍ଗ ଦେଖନ୍ତୁ, ଭୃସଙ୍ଗ ପତ୍ର, ହେଙ୍ଗୁ ହେଇଗଲା। ମୁଁ ଏବେ ଆମ୍ବୁଲ ପକାଉଛି। ଆମ୍ବୁଲ ଟିକେ ଭାଜିବି। ଦେଖନ୍ତୁ, ମୁଁ ଆମ୍ବୁଲ ଟିକେ ଭାଜିଦେଲି। ଏବେ ମୁଁ ଲୁଣ ଦେବି। ଏଇ ଆମ୍ବୁଲଟା ଅଲଣା ଅଛି, ସେଥିପାଇଁ ମୁଁ ଲୁଣ ଦେଲି। ଯଦି ଲୁଣ ଆମ୍ବୁଲ ଥିବ, ତାହେଲେ ଲୁଣ ଦେବେନି। ଏବେ ମୁଁ ଚିନି ଦେବି। ଆ ଭିତରେ ଚିନି ହିଁ ପଡ଼ିବ, ଗୁଡ଼ ପଡ଼ିବନି। ଗୁଡ଼ ପଡ଼ିଲେ କଲର୍ ଚେଞ୍ଜ ହେଇଯିବ, ଗୁଡ଼ ଦିଆହେବନି। ଏବେ ଟିକେ ମୁଁ ଭାଜିବି ଚିନି ଦେଇକି। ଦେଖନ୍ତୁ, ଚିନିଟା ମିଳିନି, ଆଉ ଟିକେ ଚିନିଟା ମିଳିବ। ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଆପଣ ମିଠା ଦେବେ। ଦେଖନ୍ତୁ, ଚିନି ପୁରା ମିଳିଗଲା। ଏବେ ଏଇଟା ନଡ଼ିଆ, ସୋରିଷ, କଞ୍ଚା ଲଙ୍କା ବଟା ହେଇଛି। ଟିକେ ଖାଲି ମୁଁ ଭାଜିବି ଏବେ। ଦେଖନ୍ତୁ, ମୁଁ ଏବେ ହଳଦୀ ଟିକେ ଦେବି। ଆଉ ଟିକେ ଭାଜିବି ମୁଁ। ଦେଖନ୍ତୁ, ମୁଁ 2 ମିନିଟ୍ ଖଣ୍ଡେ ସୋରିଷଟାକୁ ଭାଜିଲି। ଏବେ ଟିକେ ମୁଁ ପାଣି ଦେଇଦେବି। ଆଉ ଟିକେ ପାଣି ଦିଆହବ। ଆକୁ ମିଡ଼ିୟମ୍ ଆଞ୍ଚରେ ଏବେ ବସିବ ସେ। ଦେଖନ୍ତୁ, ସେ ଫୁଟୁଛି, ଆଉ ଟିକେ ବସିବ। ଯେତେବେଳେ ଆପଣ ଫୁଟିବାକୁ ଥିବ, ଟିକେ ଅନ୍ କରିଦେବେ। ତାପରେ ଟିକେ ଗ୍ୟାସ୍ ଫୁଟିଗଲା ପରେ ଗ୍ୟାସ୍ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ସେ ହେଇ ଆସିଲାଣି, ମୋଟା ହେଇ ଆସିଲାଣି, ଆଉ ଟିକେ ହବ। ଦେଖନ୍ତୁ, ଖଟା ପୁରା ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଯେତେବେଳେ ଏଇଟା ଟିକେ ଥଣ୍ଡା ହେଇ ଆସିବ, ମୁଁ ସେତେବେଳେ ଦହି ଦେବି। ଦେଖନ୍ତୁ, ଏ ପୁରା ଥଣ୍ଡା ହେଇ ଆସିଛି, ପୁରା ଖାଲି ଟିକେ ଉଷୁମ ଅଛି। ମୁଁ ଏବେ ଦହି ଦେଇଦେବି। ଦେଖନ୍ତୁ, ଏ ଆମ୍ବୁଲ କେତେ ନରମ ଅଛି, ଦେଖନ୍ତୁ ପୁରା। ଦେଖନ୍ତୁ, ଏଇ ଖଟାକୁ ଆପଣ ଫ୍ରିଜରେ ରଖିକିରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇପାରିବେ। ଆପଣ ଘରେ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।